ବନ୍ଧୁଗଣ, ଘରେ ଏହି ବୃକ୍ଷ ଲଗାନ୍ତୁ ନାହିଁ, ନଚେତ୍ ବହୁତ ବଡ଼ ଅନର୍ଥ ହେବ। ବନ୍ଧୁଗଣ, ଅନେକ ଲୋକ ଗଛ ଲଗାଇବାକୁ ବହୁତ ଭଲ ପାଇଥାନ୍ତି। ଭିନ୍ନ ଭିନ୍ନ ଗଛ ଲଗାଇବା ସେମାନଙ୍କ ଏକ ସୌକିନ ହୋଇଥାଏ। ଗଛ ଆମକୁ ଆମ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ଦେଇଥାଏ। ଗଛ ଯୋଗୁଁ ପରିବେଶରେ ବାତାବରଣ ମଧ୍ୟ ଭଲ ରହିଥାଏ। ହେଲେ ସେଥିମଧ୍ୟରୁ ଏପରି କିଛି ଗଛ ରହିଥାଏ, ଯେଉଁ ସବୁ ଗଛକୁ ଘରେ ଲଗାଇବା ଦ୍ୱାରା ଲାଭ ବଦଳରେ ଘରର ହାନି ଘଟିଥାଏ। ତେଣୁ କେଉଁ ବୃକ୍ଷ ଘର ପାଖରେ ଲଗାଇବା ଉଚିତ ନୁହେଁ, ଚାଲନ୍ତୁ ଜାଣିବା। ନମ୍ବର 1, ଖଜୁରୀ ଗଛ କିଛି ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଦେଇନଥାଏ। ତେଣୁ କିଛିଟା ରାଶି ପାଇଁ ଏହି ବୃକ୍ଷ ଲଗାଇବା ଭଲ ହୋଇଥିବା ବେଳେ ଅନେକ ରାଶି ପାଇଁ ଏହି ଗଛ ଘର ପାଖରେ ଲଗାଇବା ଅଶୁଭ ହୋଇଥାଏ। ଖଜୁରୀ ଗଛ ନିଜ ଘର ବାଡ଼ିଟା ବଗିଚାରେ ଲଗାଇବା ଦ୍ୱାରା ଧନହାନି ହୋଇଥାଏ। ତେଣୁ ଘରର ପାଖ ଆଖ ସ୍ଥାନରେ ଖଜୁରୀ ଗଛ ଲଗାଇବା ଉଚିତ ନୁହେଁ। ନମ୍ବର 2, ବାଉଁଶ ଗଛ ମଧ୍ୟ ଘର ପାଖରେ ଲଗାଇବାକୁ ଅଶୁଭ ବୋଲି ମନାଯାଇଥାଏ। କାରଣ ଏହି ଗଛ ଘର ପାଖରେ ରହିବା ଦ୍ୱାରା ଘରେ ଅନେକ ସମୟରେ ଅଶାନ୍ତି ଦେଖାଯାଇଥାଏ। ଏହି ଗଛ ଘର ପାଖରେ ରହିଥିଲେ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଯାଇଥାଏ। ତେଣୁ ନିଜ ଘର ପାଖରେ ଭୁଲରେ ବି ବାଉଁଶ ଗଛ ଲଗାନ୍ତୁ ନାହିଁ, ନଚେତ୍ ବାଉଁଶ ବୃକ୍ଷ ଘର ପାଖରେ ଲଗାଇଲେ ଘରେ ନାନା ପ୍ରକାର ସମସ୍ୟାମାନ ଲଗାଇଥାଏ। ନମ୍ବର 3, ନାସପାତି ଗଛ ମଧ୍ୟ ନିଜ ଘର ବାଡ଼ି ବଗିଚା ଆଦି ପାଖ ସ୍ଥାନରେ ଲଗାନ୍ତୁ ନାହିଁ। କାରଣ ଏହି ଗଛ ଘର ପାଖରେ ରହି କୌଣସି ପ୍ରକାର ଶୁଭ ଫଳ ଦେଇନଥାଏ। ଏହି ଗଛ ପାଖରେ ଥିବା ଘରର ଉନ୍ନତି ହୋଇପାରିନଥାଏ। ଘରର ବିକାଶ ଅନେକ ସମୟରେ ମଧ୍ୟ ବହୁ ବାଧା ପ୍ରାପ୍ତ ହୋଇଥାଏ। ତେଣୁ ନାସପାତି ବୃକ୍ଷ ମଧ୍ୟ ଘର ପାଖରେ ଲଗାଇବାକୁ ଶୁଭ ମନାଯାଇନଥାଏ। ତେଣୁ ଉପରୋକ୍ତ ଏହି 3ଟି ଗଛ ଘର ପାଖରେ ଲଗାଇବା ଅନୁଚିତ ହୋଇଥାଏ। ତେବେ ତୁଳସୀ ଗଛ, ଅପରାଜିତା ବୃକ୍ଷ, ବେଲ ଗଛ ଏହି 3ଟି ବୃକ୍ଷ ନିଜ ଘର ପାଖରେ ଲଗାଇବା ଦ୍ୱାରା ଘରର ଅନେକ ଉନ୍ନତି ଘଟିଥାଏ, ଯାହାଦ୍ୱାରା ଘରେ ମଧ୍ୟ ଏଥିପାଇଁ ସୁଖ ଶାନ୍ତି ଭରିଯାଇଥାଏ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।